ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ କ୍ଲାସରେ ଆମେ ଦୁଇଟି ବିଷୟର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛନ୍ତି। ଯେଉଁମାନେ ତ ଦେଖୁଛ ଭିଡ଼ିଓ, ଯେଉଁମାନେ ନ ଦେଖିଛ ଆଜି ପର୍ଯ୍ୟନ୍ତ, ନିହାତି ପରୀକ୍ଷା ପୂର୍ବରୁ ସେଗୁଡ଼ା ଟିକେ ଦେଖିଦେବ। ଆଜି ମଧ୍ୟ ଜାଗ ବନ୍ଧନହରା ବିଷୟଟିର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏବେ ଆଲୋଚନା ଆମେ କରିବା। ପିଲାମାନେ ଦେଖ, ଜାଗ ବନ୍ଧନ ହରା, ତାର ପ୍ରଥମ ପ୍ରଶ୍ନ ହେଉଛି, ଜାଗ ବନ୍ଧନ ହରା କବିତାର କବି କିଏ? ଉତ୍ତର, କବି ଅନନ୍ତ ପଟ୍ଟନାୟକ। 2 ନମ୍ବର, କବି ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାର କବି ଥିଲେ? ଉତ୍ତର, ସାମ୍ୟବାଦୀ ଚିନ୍ତାଧାରା। 3 ନମ୍ବର, ଜାଗ ବନ୍ଧନ ହରା କବିତାଟି କେଉଁ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଗାନ କରାଯାଇଥିଲା? ତାର ଉତ୍ତର, ନବଯୁଗ ସାହିତ୍ୟ ସଂସଦ। 4 ନମ୍ବର, କେଉଁ ପୁସ୍ତକ ପାଇଁ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ଅବାନ୍ତର ପୁସ୍ତକ। 5 ନମ୍ବର, ବନ୍ଧନ ହରା କେଉଁ ଅର୍ଥକୁ ବୁଝାଏ? ଉତ୍ତର, ଶୋଷଣଯୁକ୍ତ ଶ୍ରେଣୀଯୁକ୍ତ ବନ୍ଧନରୁ ମୁକ୍ତ ହେବାକୁ ବୁଝାଏ। 6 ନମ୍ବର ପ୍ରଶ୍ନ ଦେଖ, ଜାଗ ବନ୍ଧନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର, ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 7 ନମ୍ବର, କବି କଣ ଛିନ୍ନ କରିବାକୁ କହିଛନ୍ତି? ଉତ୍ତର, ବନ୍ଧନ ରାଜି। 8 ନମ୍ବର, କେଉଁ କଥା ଲୁପ୍ତ ହେବା କଥା କବି କହିଛନ୍ତି? ଉତ୍ତର, ଜାତି ଭେଦ କଥା। 9 ନମ୍ବର, କାହାର ଶଙ୍ଖନାଦରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ? ଉତ୍ତର, ମହାମାନବ। କବିତାଟି ଯଦି ତମର ମନେ ଥିବ, ଉତ୍ତର ଲେଖିବାକୁ ଆଦୌ ଅସୁବିଧା ହେବ ନାହିଁ। 10 ନମ୍ବର, ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କଥା କବି କହିଛନ୍ତି? ଉତ୍ତର, ଜାତି ଉପଜାତି। 11 ନମ୍ବର, ବନ୍ଧନହରା କଣ କଲେ କ୍ରନ୍ଦନ ଶେଷ ହେବ? ଉତ୍ତର, ବନ୍ଧନ ଛିନ୍ନ କଲେ। 12 ନମ୍ବର, କେଉଁଠାରେ ଚରଣ ଅର୍ପିବାକୁ କୁହାଯାଇଛି? ମରଣ ଦୁଆରେ। 13 ନମ୍ବର, ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ଉତ୍ତର, ଅମର ଗାନ। 14 ନମ୍ବର, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କଣ ଖେଳାଇ ଦେବାକୁ କବି କହିଛନ୍ତି? ଉତ୍ତର, ଆଲୋକ ଧାରା। 15 ନମ୍ବର, ମାନବ ଶିରରୁ କଣ ପୋଛି ଦେବାକୁ କବି କହିଛନ୍ତି? ଅପମାନ। 16 ନମ୍ବର, ତିମିର କାରା ଚୁରିବା ପାଇଁ କାହାକୁ ଲଙ୍ଘି ଯିବାକୁ କବି କହିଛନ୍ତି? ବନାନୀ ଶୈଳ ସାଗର ଲଙ୍ଘି ଯିବାକୁ କବି କହିଛନ୍ତି। 17 ନମ୍ବର ଦେଖ, ମରୁ ପଥରେ କଣ ସୃଷ୍ଟି ହେବ ବୋଲି କବି କହିଛନ୍ତି? ମରୁପଥରେ ଝରଣା ସୃଷ୍ଟି ହେବ ବୋଲି କବି କହିଛନ୍ତି। 18 ନମ୍ବର, ନବୀନ ଯୁଗର ତରୁଣମାନଙ୍କ ହାତରେ କୋଟି ପ୍ରଦୀପ ଦେଖି କେଉଁମାନେ ଶଙ୍କିଯିବେ? ଉତ୍ତର, ସୂର୍ଯ୍ୟ, ଚନ୍ଦ୍ର, ତାରା। 19 ନମ୍ବର, କବିଙ୍କ ମତରେ କଣ୍ଟକ କେଉଁ ପଥରେ ଶିର ଟେକେ? ଉତ୍ତର, ସନ୍ଧାନ ପଥରେ। ହେଲେ ଦେଖ, 20 ନମ୍ବର, ତରୁଣ ନବ ଯୁବକ ରୂପୀ ସନ୍ଧାନୀମାନଙ୍କ ସମ୍ମୁଖରେ କିଏ କୁହେଳି ରଚିଥାଏ? ମୋହ ମମତାର ନୀର ବା ମୋହ ମମତାର ଅଶ୍ରୁ। 21 ନମ୍ବର, ଜାଗ ଆହେ ଭବିଷ୍ୟତ କବି କେଉଁମାନଙ୍କୁ ଏପରି ସମ୍ବୋଧନ କରିଛନ୍ତି? ଉତ୍ତର, ତରୁଣମାନଙ୍କୁ। 22 ନମ୍ବର, ସ୍ୟନ୍ଦନ କ'ଣ ଚୂର୍ଣ୍ଣ କରୁ ବୋଲି କବିତାରେ କୁହାଯାଇଛି? ଉତ୍ତର, ପୀଡ଼ା ପରବତ। ବା ଏମିତି ବି ହେଇପାରେ, ଉତ୍ତର ଲେଖାଥିବ ପୀଡ଼ନର ପରବତ, କାରଣ ତମ ବହିର ୱାର୍ଡ ସେଟା। 23 ନମ୍ବର, ଅର୍ଗଳ ଶବ୍ଦଟିର ପ୍ରକୃତ ଅର୍ଥ କ'ଣ? ଅର୍ଗଳ ଶବ୍ଦଟିର ପ୍ରକୃତ ଅର୍ଥ ବନ୍ଧନ, ଯାହାକୁ କୁହାଯାଏ ଜୁପ। 24 ନମ୍ବର, ପୀଡ଼ନର ପରବତ କିଏ ଚୂର୍ଣ୍ଣ କରିବ? ଉତ୍ତର, ବନ୍ଧନ ହରାଙ୍କ ସ୍ୟନ୍ଦନ। ସ୍ୟନ୍ଦନ ମାନେ ମନେ ଅଛି ପିଲେ? ରଥ। 25 ନମ୍ବର, କେଉଁ ମାଳା ପରିଧାନ କରିବାକୁ କବି ଯୁବକମାନଙ୍କୁ କହିଛନ୍ତି? ବିଜୟର ମାଳା। 26 ନମ୍ବର, ଜାଗ ବନ୍ଧନହରା କବିତାରେ କବି କି ପ୍ରକାର ସମାଜ ଗଠନର ସ୍ୱପ୍ନ ଦେଖିଛନ୍ତି? ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜର ସ୍ୱପ୍ନ କବି ଦେଖିଛନ୍ତି। 27 ନମ୍ବର, ଜାଗ ବନ୍ଧନହରା କବିତାର ଅନ୍ତଃସ୍ୱର କ'ଣ ଥିଲା? ଉତ୍ତର ହେବ ଶୋଷଣମୁକ୍ତ ଶ୍ରେଣୀହୀନ ସାମାଜିକ ବ୍ୟବସ୍ଥା। ପିଲାମାନେ, ଜାଗ ବନ୍ଧନହରା କବିତାର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। ୟାର ଯୋଉ ସରଳାର୍ଥ ଅଛି ଆଉ ଯୋଉ ଦୀର୍ଘ ଉତ୍ତର ଅଛି, ପିଲେ, ତମକୁ ଆଗରୁ ମଧ୍ୟ ବହୁତ ଥର ବୁଝେଇଛି ତମେ ସରଳାର୍ଥ କେମିତି ଲେଖିବ ଆଉ ପ୍ରଶ୍ନ ଉତ୍ତର କେମିତି ଲେଖିବ। ତଥାପି ଆଜି ଆଉ ଟିକେ ତମକୁ କହୁଛି। ସରଳାର୍ଥ ଯେତେବେଳେ ତମର ପଡ଼ିବ, ତମକୁ ମୁଁ କହିଛି ଯେ ତମେ ତାକୁ ତିନିଟା ପାରାଗ୍ରାଫ କରିବ। ପ୍ରଥମ ପାରାଗ୍ରାଫରେ କ'ଣ ଉପରେ ଯାହା ଲେଖା ହେଇଛି ଗୋଟେ ମୁଁ କହିଦଉଛି। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଯେମିତି ଡ୍ୟାସ୍ ଡ୍ୟାସ୍ ଦେବା କଥା ଦେଇଦେଲ। ଉକ୍ତ ପଦ୍ୟାଂଶଟି କୋଉଠୁ ଆସିଛି, ଲେଖକ ବା କବି କିଏ, ତାକୁ ଲେଖିଦେଲ। ତାପରେ ଏଇ ପଦର ଗୋଟିଏ ଲାଇନ ଅର୍ଥ ତମେ ଲେଖିବ। ଏଠାରେ କବି ନବ ଯୁବକମାନଙ୍କୁ ବା ନବ ତରୁଣମାନଙ୍କୁ, ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ସେମାନେ ମଣିଷର କପାଳରୁ ଅନେକ ଦିନ ଧରି ସଞ୍ଚିତ ହୋଇ ରହିଥିବା ଅପମାନକୁ ପୋଛି ଦିଅନ୍ତୁ। ଏଇ ଗୋଟେ ଲାଇନ ଲେଖିବ। ତାପରେ ଯାଇକି ତମେ ସରଳାର୍ଥଟା ବୁଝେଇବ। ଏବଂ ଲାଷ୍ଟରେ କ'ଣ କରିବ ତମେ ନା, ତୁମେ କ'ଣ ଭାବୁଛ, କବି କ'ଣ ଭାବିକିରି ଏଇଟା ଲେଖିଛନ୍ତି, ସେ ବାବଦରେ କହିବ। ହେଲା, ଏମିତି ହିଁ ତମେ ସରଳାର୍ଥ ଲେଖିବ। ବହୁତ ଗୁଡ଼ିଏ ଇଏ ଲେଖିବନି, ପ୍ରଥମ ପାରାଗ୍ରାଫ ଜମା ଅଧିକ ଲେଖିବ ନାହିଁ। ଦେଖ, ଗୋଟେ ତମକୁ ଦୀର୍ଘ ଉତ୍ତର କହୁଛି। ଏକ ସାର୍ଥକ ଉଦ୍ବୋଧନ କବିତା ଭାବରେ ଜାଗ ବନ୍ଧନହରା କବିତାର ମର୍ମ ଆଲୋଚନା କର। ପିଲେ, ଏଇ ପ୍ରଶ୍ନ ଯାହା ଅଛି, ତମକୁ ଏଥିରେ ପୁରା କବିତାର ମାନେ କ'ଣ ସାରାଂଶ ଲେଖିବାକୁ ପଡ଼ିବ। କାହିଁକି ନା ତମେ ପ୍ରଥମେ କ'ଣ କରିବ? ଇଣ୍ଟ୍ରୋଡକ୍ସନ ଦବ। ଇଣ୍ଟ୍ରୋଡକ୍ସନରେ ତମେ କ'ଣ ଲେଖିବ ଯେ ଏହାର କବି କିଏ, ତାଙ୍କର କ'ଣ କ'ଣ ବହି ଅଛି, ସେ କୋଉ ଚିନ୍ତାଧାରାର କବି ଥିଲେ ଏବଂ ସିଏ ଏଇ ଯୋଉ ଉଦ୍ବୋଧନମୂଳକ କବିତାଟି ଲେଖିଛନ୍ତି, କୋଉମାନଙ୍କୁ ସମ୍ବୋଧନ କରି ଲେଖିଛନ୍ତି। ଉଦ୍ବୋଧନମୂଳକ କବିତା ବା ସମ୍ବୋଧିତ କବିତା, ଏମିତି କୋଶ୍ଚିନ୍ ଆସିବ। ସମ୍ବୋଧନ କରି ଲେଖିଛନ୍ତି ଏବଂ କବିଙ୍କର ଚିନ୍ତାଧାରା କ'ଣ ଯେ ଗୋଟେ ଶୋଷଣମୁକ୍ତ ସମାଜ ଗଠନ କରିବା ପାଇଁ। ତାପରେ ଏଇଟା ଫାର୍ଷ୍ଟ ପାରାଗ୍ରାଫ। ଦ୍ୱିତୀୟ ପାରାରେ ହିଁ ତମେ ପୁରା, ପିଲେ, ମୁଁ ଯେତେବେଳେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଥିଲି, ସେତେବେଳେ ପୁରା ପଏଣ୍ଟ କରିକିରି ତମକୁ କହିଥିଲି, ପୁରା ପଏଣ୍ଟ ୱାଇଜ ତମକୁ କହିଥିଲି। ଯଦି କାହାର କିଛି ମନେ ନାହିଁ, କମ୍ ସେ କମ୍ ସେଇ ଭିଡ଼ିଓକୁ ପୁଣି ଥରେ ଦେଖିବ। ମୁଁ ଆଜି ତାର ଲିଙ୍କଟା ତମକୁ ଦେବି, ଆଉ ଥରେ ଦେଖିଦେବ ଦୀର୍ଘ ଉତ୍ତର ଆର ସବୁ କେମିତି ଆଲୋଚନା କରାହେଇଛି।
ଆଉ ଯଦି ନିହାତି କୋଉ ପିଲା ତାହା ବି କରିପାରୁନ, କମ୍ ସେ କମ୍ ଯଦି କବିତାଟା ମନେ ଅଛି, ତା ସାର କଥାଟା ହିଁ ଲେଖିଦେବ ଇଣ୍ଟ୍ରୋଡକ୍ସନ୍ ପରେ, ଆଉ କିଛି ନାହିଁ। ତାହେଲେ ତମକୁ ମୁଁ ଏବେ ତାର ଲିଙ୍କଟା ଦେଇଦେଉଛି, ପ୍ରଶ୍ନ ଉତ୍ତର କେମିତି ଲେଖା ହେଇଛି ତମେ ଆଲୋଚନା କରିବ। ସେଟା ଗୋଟେ ପ୍ରକାର ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ଅଛି, ଜାଗ ବନ୍ଧନହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଶୁଣେଇଥିବା ଆହ୍ୱାନ ଗୁଡ଼ିକ ବିଶ୍ଳେଷଣ କର। ଇଏ ମଧ୍ୟ ସେଇଆ ପାଖାପାଖି ଏକା ପ୍ରଶ୍ନ, ମାନେ ପ୍ରଶ୍ନ ଯୋଉ ଯାହା ବି ଅଛି ତମର ଉତ୍ତର ପାଖାପାଖି ଏକା ରହିବ। ଆଉ ସବୁବେଳେ କହିଛି, ଗୋଟେ ଗୋଟେ ବିଷୟର ତିନି ତିନିଟା ଦୀର୍ଘ ଉତ୍ତର ପାଇଁ ତିନି ତିନିଟା ଇଣ୍ଟ୍ରୋଡକ୍ସନ ବା କବି ପରିଚୟ ଘୋଷିବ ନାହିଁ। ଗୋଟିଏ ଗୋଟିଏ କବି ପରିଚୟ, ଯୋଉଟାକି ମୁଁ ପଢେଇଲା ବେଳେ ଲେଖିଦେଇଛି ବ୍ଲାକବୋର୍ଡରେ। ତେଣୁ ପ୍ରଶ୍ନ ଯାହା ବି ଆସୁ, ଇଣ୍ଟ୍ରୋଡକ୍ସନ ତାହା ରହିବ, କବି ପରିଚୟ ତାହା ରହିବ, ତାପରେ ଉତ୍ତର ତମେ ବୁଝିଯିବ। ଆଉ ମୁଁ ଏଗୁଡ଼ା ସବୁ ପଏଣ୍ଟ କରି କହିଦେଇଛି, ଠିକ ଅଛି?